Welcome friends, ଆଜି ଆମେ ମୋଷ୍ଟ ଏକ୍ସପେକ୍ଟେଡ୍ ଜିକେର କ୍ଲାସ୍ 10 ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଥିରେ ଆମେ ଜିକେ ସହିତ କରେଣ୍ଟ ଆଫେୟାର ବି କଭର କରୁଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। When and where Moplah Rebellion take place? କେବେ ଏବଂ କେଉଁଠାରେ ମୋପ୍ଲା ବିଦ୍ରୋହ ହୋଇଥିଲା ନା 1921 ମସିହାରେ କେରଳଠାରେ ମୋପ୍ଲା ବିଦ୍ରୋହ ହୋଇଥିଲା। ମନେ ରଖନ୍ତୁ, 1921 ମସିହାରେ କେରଳରେ ମୋପ୍ଲା ବିଦ୍ରୋହ ହୋଇଥିଲା ଏବଂ କେରଳ ସରକାରଙ୍କ ଦ୍ୱାରା ଶୁଭଯାତ୍ରା ଯୋଜନା ଏବେ ଷ୍ଟାର୍ଟ କରାଯାଇଛି କେରଳ ସରକାରଙ୍କ ଦ୍ୱାରା। ଯେଉଁ କେରଳର ଯେଉଁ ନାଗରିକ ଯଦି ବିଦେଶରେ କାମ କରିବାକୁ ଚାହୁଁଛନ୍ତି, ମାତ୍ର ତାଙ୍କ ପାଖରେ ପଇସା ନାହିଁ, ସେ ଶୁଭଯାତ୍ରା ଯୋଜନା ମାଧ୍ୟମରେ ଋଣ ଗ୍ରହଣ କରିକି ଯାଇପାରିବେ ଏବଂ କାମ କରିପାରିବେ। ଏହାପରେ ସେ ସୁଝିବେ। Next, where is headquarter of International Olympic Committee? ତାହେଲେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଲାଉସେନ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲାଉସେନ୍ଠାରେ ଅବସ୍ଥିତ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ। ତାହେଲେ 2024 ମସିହାରେ ଯେଉଁ ଅଲିମ୍ପିକ୍ ଖେଳା ଯିବାକୁ ଅଛି, ତାହେଲେ ସେଇଟା କେଉଁଟା ନା ପ୍ୟାରିସଠାରେ ଆୟୋଜନ ହେବ, ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସଠାରେ। Which is largest unit of distance? ତାହେଲେ ଦୂରତା ମାପିବାର ସବୁଠାରୁ ବଡ଼ ଏକକ କ'ଣ ନା ପାର୍ସେକ୍। ମନେ ରଖନ୍ତୁ, ଯେଉଁ ମହାକାଶରେ ଯେଉଁ ଦୂରତା ମପାଯାଏ ପାର୍ସେକ୍ ମାଧ୍ୟମରେ, ପାର୍ସେକ୍ ହେଉଛି ସବୁଠାରୁ ବଡ଼ ଏକକ ଦୂରତା ମାପିବାରେ। ତାହେଲେ ୱାର୍ଲଡ ଟୋବାକୋ ଡେ 31 ମେ। ମନେ ରଖନ୍ତୁ, ପ୍ରତିବର୍ଷ 31 ମେରେ ୱାର୍ଲଡ ଟୋବାକୋ ଡେ ପାଳନ କରାଯାଇଥାଏ। Which colour is known as primary colour? ତାହେଲେ କେଉଁ କଲର୍କୁ ପ୍ରାଇମେରୀ କଲର୍ କୁହାଯାଏ ନା red, blue, green, sorry, yellow ନୁହଁ, ଗ୍ରୀନ୍, ରେଡ୍, ବ୍ଲୁ, ଗ୍ରୀନ୍। ତାହେଲେ ରେଡ୍, ବ୍ଲୁ, ଗ୍ରୀନ୍ ଏ ତିନୋଟି କଲର୍କୁ ମୁଖ୍ୟତଃ ପ୍ରାଇମେରୀ କଲର୍ କୁହାଯାଏ। ତାହେଲେ ହିରୋସୀମା ଡେ କେତେ ନା 6 ଅଗଷ୍ଟ। ପ୍ରତିବର୍ଷ 6 ଅଗଷ୍ଟରେ ହିରୋସୀମା ଡେ ପାଳନ କରାଯାଇଥାଏ। When the Muslim League observe Direct Action Day? ତାହେଲେ ମୁସଲିମ ଲିଗ୍ ଦ୍ୱାରା କେବେ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରାଯାଇଥିଲା ନା ଅଗଷ୍ଟ 16, 1946। 1946 ମସିହା ଅଗଷ୍ଟ 16 ତାରିଖରେ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରାଯାଇଥିଲା। ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍, ତାହେଲେ 2023 ମସିହାରେ ଯେଉଁ ବିଶ୍ୱ ଆର୍ଚେରୀ ଚାମ୍ପିଅନସିପ୍ ଆୟୋଜନ ହୋଇଯାଇଛି, ଏଇଟା କେଉଁଟା ନା ବର୍ଲିନ୍, ଜର୍ମାନୀର ବର୍ଲିନ୍ଠାରେ ଆୟୋଜନ ହୋଇଯାଇଛି ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2023 ମସିହା। Who is known as first citizen of India? ତାହେଲେ କାହାକୁ ଭାରତର ପ୍ରଥମ ନାଗରିକ କୁହାଯାଏ ନା ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ କୁହାଯାଏ, ସମସ୍ତେ ଜାଣିଥିବେ। Who wrote the Malgudi Days? ତାହେଲେ ମାଲଗୁଡ଼ି ପୁସ୍ତକଟି କିଏ ଲେଖିଛନ୍ତି? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଏବେ ଏକ୍ଜାମରେ ବହୁତ ଥର ଏଇଟା ପଚରାଯାଇଛି। ଆର୍ କେ ନାରାୟଣ। ମନେ ରଖନ୍ତୁ, ଆର୍ କେ ନାରାୟଣ ଯିଏକି ମାଲଗୁଡ଼ି ଡେଜ୍ ପୁସ୍ତକଟି ଲେଖିଛନ୍ତି। ତାହେଲେ ୱାନ୍ ଫ୍ୟାମିଲି ୱାନ୍ ଆଇଡେଣ୍ଟିଟି ଏଇଟା କେଉଁ ନା ଉତ୍ତରପ୍ରଦେଶ ସରକାର ଦ୍ୱାରା ଏବେ ଯୋଜନାଟି ଲଞ୍ଚ କରାଯାଇଛି। ୱାନ୍ ଫ୍ୟାମିଲି ୱାନ୍ ଆଇଡେଣ୍ଟିଟି ଏଇଟା ଉତ୍ତରପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ସେହିପରି ହର ଘର ଜଳ, ହର ଘର ଗଙ୍ଗା ଜଳ, ହର ଘର ଗଙ୍ଗା ଜଳ ଯୋଜନାଟା ବିହାର ସରକାରଙ୍କ ଦ୍ୱାରା ଏବେ ଲଞ୍ଚ କରାଯାଇଛି, ହର ଘର ଗଙ୍ଗା ଜଳ ଯୋଜନା। ସେହିପରି which is hardest substance of world? ତାହେଲେ ବିଶ୍ୱର ସବୁଠାରୁ କଠିନତମ ପଦାର୍ଥ କେଉଁଟା ନା ଡାଇମଣ୍ଡ। ମନେ ରଖନ୍ତୁ, ହୀରା ହେଉଛି ପୃଥିବୀର ସବୁଠାରୁ କଠିନତମ ବା ହାର୍ଡେଷ୍ଟ ପଦାର୍ଥ। ତାହେଲେ second country made vulture birth, ତାହେଲେ ଭାରତ। ମନେ ରଖନ୍ତୁ, ବିଶ୍ୱରେ ଭଲଚରଙ୍କ ସଂଖ୍ୟା ଏବେ ବହୁତ ମାତ୍ରାରେ କମିଯାଉଛି। ତାହେଲେ ବିଶ୍ୱରେ ଭାରତ ଦ୍ୱିତୀୟ ଦେଶ ହୋଇଛି ଯିଏକି ଭଲଚର ମାନଙ୍କର ସଂଖ୍ୟା ବିସ୍ତାର, ବଂଶ ବିସ୍ତାର ଏବେ କରିପାରିଛି। Who gave the universal law of gravitation? ତାହେଲେ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନଟା କିଏ ଦେଇଛନ୍ତି ନା କିଏ ଆବିଷ୍କାର କରିଥିଲେ ନା ଆଇଜାକ୍ ନ୍ୟୁଟନ। ଯେଉଁ ପୃଥିବୀର ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ ରହିଲା, ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଲା, ପ୍ରତ୍ୟେକ ବସ୍ତୁକୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ନିଜ ଆଡ଼ୁ ଆକର୍ଷଣ କରିଥାଏ, ତାହେଲେ ଏଇ ଲଟା କିଏ ଦେଇଛନ୍ତି ନା ଆଇଜାକ୍ ନ୍ୟୁଟନ ଦେଇଛନ୍ତି। ତାହେଲେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ମନେ ରଖନ୍ତୁ, ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ 7 ଅଗଷ୍ଟ। ପ୍ରଥମ ଥର ପାଇଁ 2015 ମସିହାରେ ପାଳନ କରାଯାଇଥିଲା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଏବଂ ଏଥର ମଧ୍ୟ 7 ଅଗଷ୍ଟରେ, ସେଇ ଦିନଟାରେ ପ୍ରତିବର୍ଷ 7 ଅଗଷ୍ଟକୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ରୂପେ ପାଳନ କରାଯାଉଛି ଏବଂ ନ୍ୟାସନାଲ ଜାଭାଲିନ୍ ଥ୍ରୋ ଡେ ମଧ୍ୟ 7 ଅଗଷ୍ଟରେ ପାଳନ କରାଯାଉଛି। ଜାଭାଲିନ୍ ଥ୍ରୋ ଡେ କାହିଁ ପାଳନ କରାଯାଉଛି ନା 7 ଅଗଷ୍ଟ ତାରିଖରେ ନୀରଜ ଚୋପ୍ରା, ଯିଏକି ଟୋକିଓ ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ, ଭାରତର ପ୍ରଥମ ଆଥଲେଟିକ୍ ହୋଇଛନ୍ତି ନୀରଜ ଚୋପ୍ରା, ଯିଏକି ଗୋଲ୍ଡ ମେଡାଲ ଜିତିବା। ତେଣୁ 7 ଅଗଷ୍ଟକୁ ମଧ୍ୟ ଜାଭଲିନ୍ ଥ୍ରୋ ଡେ ପାଳନ କରାଯାଏ। What is retired age of Supreme Court? ତାହେଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଅବସର ବୟସ ସୀମା କେତେ ନା 65 ବର୍ଷ। ସେପରି ହାଇକୋର୍ଟ ଜଜ୍ଙ୍କର ମୁଖ୍ୟ ବିଚାରପତି, ହାଇକୋର୍ଟ ବିଚାରପତିମାନଙ୍କର ଅବସର ବୟସ ହେଉଛି 62 ବର୍ଷ, ସୁପ୍ରିମକୋର୍ଟର ହେଲା 65 ବର୍ଷ, ମନେ ରଖିବେ। Was a first women president of Indian National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ ନା ଆନି ବେସାନ୍ତ। ମନେ ରଖନ୍ତୁ, ଆନି ବେସାନ୍ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଥିଲେ, ଯିଏକି 1917 ମସିହାରେ କଂଗ୍ରେସର ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ତାହେଲେ first women in the moon, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ। ପ୍ରଥମ ମହିଳା ଭାବେ ଯିଏକି ଚନ୍ଦ୍ରକୁ ଯାତ୍ରା କରିଛନ୍ତି କିଏ ନା କ୍ରିଷ୍ଟିନା କୋଚ୍। ମନେ ରଖନ୍ତୁ, କ୍ରିଷ୍ଟିନା କୋଚ୍, ଯିଏକି ପ୍ରଥମ ମହିଳା ଚନ୍ଦ୍ରକୁ ଯାଇଛନ୍ତି। Who started permanent revenue system India? ତାହେଲେ ଭାରତରେ ଯେଉଁ ପରମାନେଣ୍ଟ ରେଭିନ୍ୟୁ ସିଷ୍ଟମଟା କାହା ଦ୍ୱାରା ଆରମ୍ଭ କରାଯାଇଥିଲା ନା ଲର୍ଡ଼ କର୍ଣ୍ଣୱାଲିସ୍। ମନେ ରଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ଭାରତରେ ପରମାନେଣ୍ଟ ରେଭିନ୍ୟୁ ସିଷ୍ଟମଟା ଆରମ୍ଭ କରାଯାଇଥିଲା। ଭିରାସତ ଫେଷ୍ଟିଭାଲ, ତାହେଲେ ଭିରାସତ ଫେଷ୍ଟିଭାଲଟା କେଉଁଠି ନା ଦିଲ୍ଲୀରେ ଆୟୋଜନ ହୋଇଯାଇଛି ଏବେ ଭିରାସତ festival. Next question, which fort is known as Golden Fort? ତାହେଲେ କେଉଁ ଫୋର୍ଟକୁ ଗୋଲ୍ଡେନ୍ ଫୋର୍ଟ କୁହାଯାଏ ନା କେଉଁ ଦୁର୍ଗକୁ ଗୋଲ୍ଡେନ୍ ଫୋର୍ଟ ବା ସୁନା ଦୁର୍ଗ କୁହାଯାଏ ନା ଜୈସଲମର, ରାଜସ୍ଥାନ। ରାଜସ୍ଥାନର ଜୈସଲମରରେ ଯେଉଁ ଦୁର୍ଗ ଅଛି, ତାକୁ ଭାରତର ଗୋଲ୍ଡେନ୍ ଫୋର୍ଟ କୁହାଯାଏ। ତାହେଲେ ଉତ୍କର୍ଷ 2.0ଟା ଗୋଟେ ପ୍ରୋଗ୍ରାମ କାହା ଦ୍ୱାରା ନା RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆରମ୍ଭ କରାଯାଇଥିଲା। ଉତ୍କର୍ଷ 2.0 ଆରମ୍ଭ କରାଯାଇଛି। Which is highest rank of Indian Army? ତାହେଲେ ଭାରତ ଆର୍ମିର ସବୁଠାରୁ ଉଚ୍ଚ ର୍ୟାଙ୍କ ଯିଏ ଅଛନ୍ତି, ତାକୁ କ'ଣ କହନ୍ତି ନା ଫିଲ୍ଡ ମାର୍ଶାଲ। ମନେ ରଖନ୍ତୁ, ଭାରତୀୟ ଆର୍ମିର ସବୁଠାରୁ ଉଚ୍ଚ ର୍ୟାଙ୍କ ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫିଲ୍ଡ ମାର୍ଶାଲ କୁହାଯାଏ। ସେହିପରି ଲାଇବ୍ରେରୀ ଫେଷ୍ଟିଭାଲ ଦିଲ୍ଲୀରେ, ଲାଇବ୍ରେରୀ ଫେଷ୍ଟିଭାଲ ମଧ୍ୟ ଦିଲ୍ଲୀରେ ଆୟୋଜନ ହୋଇଯାଇଛି, ଯେଉଁଟାକି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିଥିଲେ। Who was first Election Commission of India? ତାହେଲେ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗ କିଏ ଥିଲେ ନା ସୁକୁମାର ସେନ, ଯିଏକି ଭାରତର ପ୍ରଥମ ଇଲେକ୍ସନ କମିଶନର ଅଟନ୍ତି। ତାହେଲେ ଲୋକମାନ୍ୟ ତିଲକ ଆୱାର୍ଡ଼ କିଏ ପାଇଛନ୍ତି ନା 2023ରେ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି ଲୋକମାନ୍ୟ ତିଲକ ଆୱାର୍ଡ଼ 2023ରେ, ମନେ ରଖିବେ। Which is famous Hindu temple in Kathmandu? ତାହେଲେ ନେପାଳର ରାଜଧାନୀ ଯେଉଁ ଅଛି କାଠମାଣ୍ଡୁ, ସେ କାଠମାଣ୍ଡୁର ଗୋଟେ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଅଛି। ତାହେଲେ ସେଇ ହିନ୍ଦୁ ମନ୍ଦିର ନାଁ କ'ଣ ନା ପଶୁପତିନାଥ ଟେମ୍ପଲ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ପଶୁପତିନାଥ ଟେମ୍ପଲ, ଯେଉଁଟାକି ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଅବସ୍ଥିତ। ସେହିପରି ୱାର୍ଲଡ ସିଟି କଲଚରାଲ ଫୋରମ୍ ବେଙ୍ଗଲୋରଠାରେ ଏବେ ଆୟୋଜନ ହେଇଯାଇଛି। ଯେଉଁ ଜି20ର World City Cultural, sorry friends, G20 ନାହିଁ, ଯେଉଁ ୟୁନେସ୍କୋ ଯେଉଁ ଡିକ୍ଲେୟାର କରିଛି ୱାର୍ଲଡ ସିଟି କଲଚରାଲ ଫୋରମ୍, ଏଥିରେ କ'ଣ ନା ବାଙ୍ଗାଲୋରକୁ ସାମିଲ କରାଯାଇଛି। When Mahatma Gandhi President of Indian National Congress? ତାହେଲେ ମହାତ୍ମା ଗାନ୍ଧୀ କେବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ ନା 1924 ମସିହାରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ, ଯେଉଁଟାକି ବିଲଗ୍ରାମ ଠାରେ ଆୟୋଜନ କରାଯାଇଥିଲା ସେ ଯେଉଁ କଂଗ୍ରେସର ସେ ସଭାଟା। ତାପରେ ଥିଙ୍କ ଜି20ର ଥିଙ୍କ ଜି20 ସମିଟଟା ମହୀଶୂରଠାରେ ଏବେ ଆୟୋଜନ ହୋଇଯାଇଛି। ଥିଙ୍କ ଜି20 ସମିଟଟା ମହୀଶୂରଠାରେ। ସେହିପରି the smallest bone of human body? ତାହେଲେ ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟା ନା ଷ୍ଟେପିସ୍, ଯେଉଁଟା କାନରେ ଅଛି, ତାକୁ କହନ୍ତି ମଣିଷ ଶରୀର ସବୁଠାରୁ ଛୋଟ ହାଡ଼ ଷ୍ଟେପିସ୍। Next, which is national aquatic animal of India? ଭାରତର ଜାତୀୟ ଜଳଜୀବ କାହାକୁ କୁହାଯାଏ ନା ଗଙ୍ଗା ଡଲଫିନ୍। ମନେ ରଖନ୍ତୁ, ଗଙ୍ଗା ଡଲଫିନ୍ ହେଉଛି ଭାରତର national aquatic animal. Next, which is symbol of 1857 revolt? ତାହେଲେ 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହ, ଏହାର ସିମ୍ବଲ କ'ଣ ଥିଲା ନା ବ୍ରେଡ୍ ଆଣ୍ଡ ଲୋଟସ୍ ଥିଲା। ଏଇଟା ଏକ୍ଜାମରେ ବହୁତ ଥର ଆସିବ କ୍ୱେଶ୍ଚନଟା, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Care, bye bye.